କରୋନା ଭାଇରସକୁ ନେଇ ଇଣ୍ଟରନ୍ୟାସନାଲ ଏମର୍ଜେନ୍ସି ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନା ଭାଇରସକୁ ନେଇ ଆନ୍ତର୍ଜାତିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଆନ୍ତର୍ଜାତିକ ସ୍ତରରେ ଏହାର ମୁକାବିଲା ଲାଗି ପ୍ରସ୍ତୁତ ହେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଘୋଷଣା କରାଯାଇଛି। କରୋନା ଭାଇରସ ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିବାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ବିଶ୍ୱ ଏକ ହୋଇ ଏହି ଭୂତାଣୁର ସଂକ୍ରମଣ ରୋକିବା ଉପରେ ଗୁରୁତ୍ୱ ଦେବାକୁ ହେବ। ଚୀନରୁ ଆରମ୍ଭ ହୋଇଥିବା ଏହି ଭୂତାଣୁ ସଂକ୍ରମଣ ଅନ୍ୟ ଦେଶକୁ ଯେପରି ନ ବ୍ୟାପେ, ସେଭଳି ପଦକ୍ଷେପ ନେବାକୁ ଚୀନ ବିଫଳ ହେଉଛି ସତ, ହେଲେ ଯେଉଁ ଦେଶରେ ସ୍ୱାସ୍ଥ୍ୟସେବା ନିମ୍ନମାନର ରହିଛି, ସେସବୁ ଦେଶରେ ସତର୍କତାମୂଳକ ପଦକ୍ଷେପ ଏବଂ ନିରାକରଣ ଲାଗି ଏମର୍ଜେନ୍ସି ଘୋଷଣା କରାଯାଇଥିବା WHO କହିଛି। କେବଳ ଏତିକି ନୁହେଁ, ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା ହେବା ଫଳରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାତ୍ରା ଉପରେ କଟକଣା ଲାଗିପାରେ। ସଂକ୍ରମଣ ଦେଶକୁ ଯିବାକୁ ଚାହୁଁଥିବା ଲୋକଙ୍କୁ ଭିସା ବନ୍ଦ କରିବା ଉପରେ ପ୍ରସ୍ତାବ ରହିଛି। ସେପରି ସୀମା ବନ୍ଦ କରାଯିବ। ବର୍ତ୍ତମାନ ପାଇଁ ବାଣିଜ୍ୟିକ କାରବାର ମଧ୍ୟ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏସବୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ WHO ପାଖରେ କ୍ଷମତା ନଥିବାରୁ କେବଳ ପରାମର୍ଶ ଜାରି ରହିଛି। ଆମ ଦେଶରେ ମଧ୍ୟ କରୋନାକୁ ନେଇ ଲୋକେ ଆତଙ୍କିତ ହୋଇ ପଡ଼ିଛନ୍ତି। ଗତକାଲି କେରଳର ଜଣେ ଛାତ୍ରଙ୍କଠାରେ ଭୂତାଣୁ ସଂକ୍ରମଣ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ର ଜଣକ କେରଳ ଫେରିବା ପରେ ତାଙ୍କଠାରେ ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ଏ ଘଟଣା ପରେ ବଢ଼ିଛି କେନ୍ଦ୍ର ସରକାରଙ୍କ ଚିନ୍ତା। ଚୀନ ଏବଂ ମାଲେସିଆ ସହ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 806 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଥିବା ବେଳେ 10 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନା ଭାଇରସର ମୁକାବିଲା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କୀ ହମଲା। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନଚୋଲା ପ୍ଲାଜା ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏକ ଟ୍ରକରେ କିଛି ଆତଙ୍କବାଦୀ ଆସି ଟୋଲ୍ ପ୍ଲାଜା ଉପରେ ଆକ୍ରମଣ କରିଛନ୍ତି। ଘଟଣା ପରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଘଟଣା ପରେ ସେଠୁ ଟ୍ରକକୁ ଛାଡ଼ି ଆତଙ୍କବାଦୀ ଫେରାର ହୋଇଥିବା ଜଣାପଡ଼ିଛି, ଯାହାପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହି ଆକ୍ରମଣରେ ଜଣେ ସିଆର୍ପିଏଫ୍ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଘଟଣା ପରେ ଜାତୀୟ ରାଜପଥକୁ ସିଲ୍ କରିଛି ପୋଲିସ। ଏହାସହ ଜମ୍ମୁରୁ ଶ୍ରୀନଗରକୁ ଆସୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି। ତେବେ କେଉଁ ସଂଗଠନ ଏହା ପଛରେ ରହିଛି, ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ।
अभी कुछ इसके बारे में कहना नहीं मुनासिब है, ये तफ्तीश के दौरान पता चलेगी। लेकिन ये है कि सुबह 5 बजे हमारी जो पुलिस और सीआरपीएफ की नाका पार्टी यहाँ पे थी, इन्होंने एक ट्रक को रोका और उसमें चेकिंग शुरू की। दौरान चेकिंग उस पर फायर आया और एक पुलिस वाला ज़ख्मी हो गया है, उसको शिफ्ट कर दिया गया हॉस्पिटल में। जो बाकी पुलिस और सीआरपीएफ की जो पार्टी थी उन्होंने रिटेलिएट किया और उनमें से एक टेररिस्ट को मार गिराया।
ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆଜି ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିବେଶନ ପୂର୍ବରୁ ଗତକାଲି ସଂସଦ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା ସର୍ବଦଳୀୟ ବୈଠକ। ଏଥିରେ ସମସ୍ତ ବିରୋଧୀ ଦଳ ସିଏଏ ଏବଂ ଏନ୍ଆର୍ସିକୁ ନେଇ ଆପତ୍ତି ଉଠାଇଥିଲେ ହେଁ ସରକାର ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ରାଜି ଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବୈଠକରେ ଶିବସେନା ବ୍ୟତୀତ 26ଟି ରାଜନୈତିକ ଦଳ ଭାଗ ନେଇଥିଲେ। ଏଆଇଏଡିଏମ୍କେ ଛଡ଼ା ଅନ୍ୟ ସମସ୍ତ ବିରୋଧୀ ଦଳ ସିଏଏ ଏବଂ ଏନ୍ଆର୍ସି ଉପରେ ଆପତ୍ତି ଉଠାଇଥିଲେ। ତା ସହ ଜାମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲାଙ୍କୁ ମୁକ୍ତ କରିବାକୁ ସବୁ ବିରୋଧୀ ଦଳ ଦାବି କରିଥିବା ନେଇ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି। ତେବେ ସିଏଏ ଆଇନ ସଂସଦରେ ଗୃହୀତ ହେଉଥିବାରୁ ବିରୋଧୀ ଦଳ ଏନେଇ ଆତ୍ମସମୀକ୍ଷା କରିବା ଉଚିତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଏହାଛଡ଼ା ଦେଶର ଅର୍ଥନୈତିକ ସ୍ଥିତି ନେଇ ମଧ୍ୟ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଥିଲା।
मुद्दे उन्होंने उठाने के लिए उन्होंने मांग की है सरकार के, और माननीय प्रधानमंत्री जी ने यह कहा है कि ग्लोबल पर उन्होंने इकोनॉमी के बारे में कहा है, सीएए के बारे में कहा है, ये सब चर्चा हो चुके हैं। फिर भी लास्ट टाइम लास्ट सेशन में इकोनॉमिक कंडीशन में उन लोग सप्लीमेंट्री डिमांड का बिल था, उसके तहत भी इंस्पाइट ऑफ that उन्होंने मांगा कि हमको ये चाहिए, हमने अलो कर दिया सरकार ने। अभी भी हमने बजट सेशन है और राष्ट्रपति जी का अभिभाषण है, जब राष्ट्रपति जी के अभिभाषण के ऊपर चर्चा होता है, सब के सब जो कुछ भी मुद्दा है उठा सकते हैं, फिर भी वो चाहता है तो सरकार रेडी है।
ବେତନ ସଂଶୋଧନ ନେଇ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ସମାନୁପାତିକ ଦରମା, 5 ଦିନ ବ୍ୟାଙ୍କିଂ, ବିଶେଷ ଭତ୍ତାର ମୂଳ ଦରମା ସହ ସମ୍ମିଶ୍ରଣ, ନୂତନ ପେନ୍ସନ୍ ଯୋଜନା ବନ୍ଦ କରିବା, ପାରିବାରିକ ପେନ୍ସନରେ ଉନ୍ନତି, ଛୁଟି ବ୍ୟାଙ୍କ ପ୍ରଚଳନ, ସମାନ କାମକୁ ସମାନ ଦରମା ଭିତ୍ତିରେ କର୍ମଚାରୀ ନିଯୁକ୍ତି ଭଳି 12 ଦଫା ଦାବିରେ ଆନ୍ଦୋଳନ ଡାକରା ଦିଆଯାଇଛି। ଏଥିରେ ଗ୍ରାମ୍ୟ ବ୍ୟାଙ୍କ ସମେତ 27ଟି ବ୍ୟାଙ୍କ ସାମିଲ ହୋଇଛନ୍ତି। ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ବନ୍ଦ ରହିବ। ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜକୁ କାର୍ ଖସି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ 2 ଜଣ ହେଲେ ଆନ୍ଧ୍ରପ୍ରଦେଶର କାକିନାଡ଼ାର NVS ପବନ ଏବଂ ଖମାକର ଭି ଚନ୍ଦ୍ର। ଆହତ 3 ଜଣ ହେଲେ କାକିନାଡ଼ାର ଏସ୍ ପ୍ରବୀଣ, ବୋବିଲିର ଏସ୍ ମହେଶ୍ୱର ରାଓ ଓ ମୋଗଲତୁରର PV Giriprasad ବୋଲି ପୋଲିସ ସୂଚନା ଦେଇଛି। ସମସ୍ତେ କରମଣ୍ଡଳ ଫର୍ଟିଲାଇଜରରେ କାମ କରନ୍ତି। ସାଙ୍ଗର ବାହାଘରରେ ଯୋଗ ଦେବାକୁ ପାରଳାଖେମୁଣ୍ଡି ଆସି ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ମଇଦାନର ଆଉ ଏକ ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ଅଜୟଙ୍କ ନିଆରା ଅନ୍ଦାଜ ଦେଖିବାକୁ ମିଳିଛି। ଏହାକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଏହି ପୋଷ୍ଟରରେ ଅଜୟଙ୍କ ସହ ଫୁଟବଲ ଟିମ୍କୁ ଦେଖିବାକୁ ମିଳିଛି। ଅଜୟ ପୋଷ୍ଟରକୁ ସୋଶାଲ ମିଡିଆରେ ସେୟାର କରି ଲେଖିଛନ୍ତି, ଏହି କାହାଣୀ ହେଉଛି ଭାରତୀୟ ଫୁଟବଲର ସୁବର୍ଣ୍ଣ ସମୟର ଓ ସବୁଠୁ ବଡ଼ ଓ ସଫଳ କୋଚ୍ର। ଭାରତର ପୂର୍ବତନ ଫୁଟବଲ କୋଚ୍ ସୈୟଦ ଅବଦୁଲ ରହିମଙ୍କ ଜୀବନକୁ ନେଇ ଏ ସିନେମାଟି ତିଆରି ହୋଇଛି। ଅଜୟ ଦେବଗନ ଏଥିରେ ସୈୟଦ ଅବଦୁଲ ରହିମଙ୍କ ଭୂମିକାରେ ନଜର ଆସିବେ। କୋଚ୍ ରହିମଙ୍କ ନେତୃତ୍ୱରେ କେମିତି ଭାରତୀୟ ଫୁଟବଲ ଟିମ୍ 1956 ମସିହାରେ ଅଲିମ୍ପିକ୍ସରେ ସେମିଫାଇନାଲରେ ପହଞ୍ଚିଥିଲା, ତାହା ଫିଲ୍ମର କାହାଣୀ। ଅଜୟଙ୍କ ସହ କୀର୍ତ୍ତି ସୁରେଶଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ସିନେମା ମଇଦାନକୁ ବୋନି କପୁର, ଆକାଶ ଚାୱଲା ପ୍ରଯୋଜନା କରୁଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ଶର୍ମା। ଏ ଫିଲ୍ମଟି 2020 ନଭେମ୍ବର 27 ତାରିଖରେ ପରଦାକୁ ଆସିବ। ତାପସୀଙ୍କ ଆଗାମୀ ଫିଲ୍ମ ସାବାସ ମିଥୁର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଏଥିରେ ତାପସୀ ମିତାଲିଙ୍କ ଲୁକ୍ରେ ନଜର ଆସିଛନ୍ତି। ପୋଷ୍ଟରକୁ ନିଜେ ତାପସୀ ସୋଶାଲ ମିଡିଆରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ମୋତେ ସବୁବେଳେ ପଚରାଯାଏ ତୁମର ସବୁଠୁ ପ୍ରିୟ ପୁରୁଷ କ୍ରିକେଟର କିଏ, କିନ୍ତୁ ଆପଣଙ୍କୁ ପଚାରିବା ଦରକାର ତାଙ୍କର ପ୍ରିୟ ମହିଳା କ୍ରିକେଟର କିଏ। ଏ ବୟାନ କ୍ରିକେଟ ପ୍ରେମୀଙ୍କୁ ଏହା ଭାବିବାକୁ ବାଧ୍ୟ କରିଦେବ ଯେ ସେମାନେ ଖେଳକୁ ଭଲ ପାଆନ୍ତି ନା ଏହାକୁ ଖେଳୁଥିବା ଲିଙ୍ଗବର୍ଗକୁ। ଏ ଫିଲ୍ମଟି ଭାରତୀୟ ମହିଳା କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜଙ୍କ ବାୟୋପିକ୍। ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛନ୍ତି ତାପସୀ। 6 ମାସରୁ ଅଧିକ ସମୟ ଧରି କ୍ରିକେଟ ତାଲିମ ନେଇଛନ୍ତି ସେ। 5 ଫେବୃଆରୀ 2011ରେ ଏ ଫିଲ୍ମଟି ପରଦାକୁ ଆସିବ। ରାହୁଲ ଧୋଲକିଆ ଏହାର ନିର୍ଦ୍ଦେଶନା ଦେଇଛନ୍ତି।